Students, welcome to Swati Rashmi Creation. ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଦ୍ୱାବିଂଶ ଅଧ୍ୟାୟ ପ୍ରାକୃତିକ ସମ୍ପଦର ବ୍ୟବହାରର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, କିଏ କେଉଁ ଘରେ ରହିବ ମଝି କୋଠରୀରୁ ବାଛି ଲେଖ। ଖଣିଜ ସମ୍ପଦ, ବନ୍ୟ ସମ୍ପଦ। ବକ୍ସାଇଟ୍, ଲୁହା, ରୂପା, ଚୂନାପଥର ଓ ସୁନା ହେଲା ଖଣିଜ ସମ୍ପଦ। କାଠ, ଗଛ, ଝୁଣା ଓ ହାତୀ ହେଲା ବନ୍ୟ ସମ୍ପଦ। 2 ନମ୍ବର, କାହାର ସହିତ କାହାର ସମ୍ପର୍କ ଅଛି ଗାର ଟାଣି ଦର୍ଶାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ଆଲୁମିନିୟମ। ଆଲୁମିନିୟମ ବାସନକୁସନ ତିଆରି କରିବାରେ ବ୍ୟବହାର କରାଯାଏ। କୋଇଲା। କୋଇଲା ଲୁହା କାରଖାନାରେ ବ୍ୟବହାର ହୁଏ। ଗ୍ୟାସୋଲିନ୍ ଉଡ଼ାଜାହାଜ ଚଳାଇବାରେ ବ୍ୟବହାର ହୁଏ। 3 ନମ୍ବର, ଜଙ୍ଗଲ ସମ୍ପଦର କିପରି ଉପଯୁକ୍ତ ଉପଯୋଗ କରିବ? ଜଙ୍ଗଲ ସମ୍ପଦର ଉପଯୁକ୍ତ ଉପଯୋଗ କରିବାର ଉପାୟ। ଜଙ୍ଗଲରୁ ଅବିଚାରିତ ଭାବେ ଗଛ ନ କାଟି ବିଭିନ୍ନ ପ୍ରକାର ଗଛଲତା ଓ ଜୀବଜନ୍ତୁଙ୍କୁ ଥଇଥାନ କରିବା, ନୂତନ ଗଛ ରୋପଣ କରିବା ଓ ମୂଲ୍ୟବାନ ବୃକ୍ଷରୋପଣ କରି ଆମ ଅର୍ଥନୀତିକୁ ସୁଦୃଢ଼ କରିବା। ଜଙ୍ଗଲରୁ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଓ ଫଳମୂଳ ଗୁଡ଼ିକୁ ସଂଗ୍ରହ କରି ତାର ଉପଯୁକ୍ତ ବିନିଯୋଗ କରିବା। ଜଙ୍ଗଲରେ ବାସ କରୁଥିବା ପ୍ରାଣୀଙ୍କର ଉପଯୁକ୍ତ ସଂରକ୍ଷଣ କରିବା। ଜଙ୍ଗଲ ଜମିରେ ଚାଷ କରି ଫସଲ ଉତ୍ପାଦନ କରିବା। 4 ନମ୍ବର, ମୃତ୍ତିକା ସମ୍ପଦର କିପରି ବିଜ୍ଞାନସମ୍ମତ ଉପଯୋଗ କରିବ? କୃଷି ଉତ୍ପାଦନ ପାଇଁ ଜମିରେ ରାସାୟନିକ ସାର ବଦଳରେ ଜୈବିକ ଖତ ବ୍ୟବହାର କରି ମୃତ୍ତିକାର ଉପଯୋଗ କରିବା। ଜୈବିକ ଆବର୍ଜନାକୁ କମ୍ପୋଷ୍ଟରେ ପରିଣତ କରି ମୃତ୍ତିକାର ଉପଯୋଗ କରିବା। ଜମିର ଉର୍ବରତା ସମତୁଲ ରଖିବା ପାଇଁ ସବୁବେଳେ ଏକ ପ୍ରକାର ଫସଲ ନ କରି ଅଲଗା ଅଲଗା ଫସଲ କରିବା ଆବଶ୍ୟକ। ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ ବୃକ୍ଷରୋପଣ କରି ତାର ଉପଯୋଗ କରିବା। କୀଟନାଶକ ଔଷଧର ସୀମିତ ବ୍ୟବହାର କରି ମୃତ୍ତିକାକୁ ଦୂଷିତରୁ ବଞ୍ଚିତ କରିବା। 5 ନମ୍ବର, ଯଦି ପୃଥିବୀରୁ ସବୁ କୋଇଲା ସରିଯିବ ତେବେ କି ଅସୁବିଧା ହେବ? କୋଇଲା ଆମର ବହୁବିଧ କାର୍ଯ୍ୟରେ ଲାଗିଥାଏ। ଏପରିକି ଏହା ଜାଳେଣି, କଳକାରଖାନା ଓ ବାଷ୍ପ ଇଞ୍ଜିନ୍ ଆଦିରେ ବ୍ୟବହାର କରାଯାଏ। କୋଇଲା ସୃଷ୍ଟି ହେବା ପାଇଁ ବହୁଦିନ ଲାଗୁଥିବାରୁ ଯଦି ଏହା ପୃଥିବୀରୁ ସବୁ ସରିଯିବ, ତେବେ ଆମେ ଏହାର ଭରଣା କରିପାରିବା ନାହିଁ। ଏଥିପାଇଁ ଆମକୁ ବହୁ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଓ ଏହାଦ୍ୱାରା ହେଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟରେ ବାଧା ସୃଷ୍ଟି ହେବ। 6 ନମ୍ବର, କ ଆମ ରାଜ୍ୟରେ କେଉଁ ସବୁ ସୁବିଧା ଥିବାରୁ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯାଉଛି? ଆମ ରାଜ୍ୟରେ ଜଳ ସମ୍ପଦ, ଜଙ୍ଗଲ ସମ୍ପଦ ଓ ଖଣିଜ ସମ୍ପଦର ସୁବିଧା ଥିବାରୁ ଓ ଏଗୁଡ଼ିକର ଉପଯୁକ୍ତ ବିନିଯୋଗ ଦ୍ୱାରା ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯାଉଛି। ଖ ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମର କି ସୁବିଧା ହେଉଛି? ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମର ଆବଶ୍ୟକୀୟ ଅତ୍ୟାବଶ୍ୟକ ପୂରଣ କରିବାରେ ଆମେ ସମର୍ଥ ହେଉଛି। ଶିଳ୍ପ ପ୍ରତିଷ୍ଠା ଦ୍ୱାରା ବହୁ ଯୁବପିଢ଼ିଙ୍କୁ କଳକାରଖାନାରେ ଥଇଥାନ କରାଯାଇ ବେକାରୀ ଦୂର କରାଯାଇ ପାରିଛି। ଏପରିକି ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମର ଜୀବନ ଧାରଣ ମାନ ବୃଦ୍ଧି ପାଇଛି। 7 ନମ୍ବର, ତୁମ ଘରେ କିମ୍ବା ବିଦ୍ୟାଳୟରେ ଥରେ ବ୍ୟବହାର ହୋଇସାରିଥିବା ଜଳକୁ ତୁମେ ପୁଣି କେଉଁ କାର୍ଯ୍ୟରେ ବିନିଯୋଗ କରିପାରିବ? ଆମ ଘରେ କିମ୍ବା ବିଦ୍ୟାଳୟରେ ଥରେ ବ୍ୟବହାର ହୋଇସାରିଥିବା ଜଳକୁ ଧରି ରଖି ଫିଲ୍ଟର ଆଦି ପ୍ରଣାଳୀରେ ତାକୁ ପାନୀୟ ଜଳ ରୂପେ ବିନିଯୋଗ କରିପାରିବା ଓ ଆମର ଅନ୍ୟାନ୍ୟ ଆବଶ୍ୟକତା ନିମନ୍ତେ ବ୍ୟବହାର କରିପାରିବା। 8 ନମ୍ବର, ଜଙ୍ଗଲ ସୁରକ୍ଷା ପାଇଁ ତିନୋଟି ସ୍ଲୋଗାନ ପ୍ରସ୍ତୁତ କର। ଜଙ୍ଗଲ ସୁରକ୍ଷା ପରିବେଶ ରକ୍ଷା, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ଜଙ୍ଗଲ ସୁରକ୍ଷା ଜୀବଜନ୍ତୁ ରକ୍ଷା। 9 ନମ୍ବର, ତୁମେ ତୁମ ସାଙ୍ଗକୁ ଜଳର ଉପଯୁକ୍ତ ବ୍ୟବହାର ସମ୍ପର୍କରେ କେଉଁ ସବୁ ପରାମର୍ଶ ଦେବ? ଜଳର ଉପଯୁକ୍ତ ବ୍ୟବହାର ନିମନ୍ତେ ଆମେ ଜଳକୁ ଅଯଥା ନଷ୍ଟ କରିବା ନାହିଁ। ଘରେ ବ୍ୟବହାର କରୁଥିବା ସମୟରେ ପାଣି କଳର ଟ୍ୟାପକୁ ସବୁବେଳେ ଖୋଲା ରଖିବା ନାହିଁ। ଆମର ନିତ୍ୟ ବ୍ୟବହାର୍ଯ୍ୟ ଅନୁସାରେ ଆବଶ୍ୟକ ମୁତାବକ ଜଳକୁ ଆମେ ବ୍ୟବହାର କରିବା। ଏପରିକି ଘରେ ଥରେ ବ୍ୟବହାର ହୋଇସାରିଥିବା ଜଳକୁ ସଂରକ୍ଷଣ କରି ଫିଲ୍ଟର ଆଦି ପ୍ରଣାଳୀରେ ତାକୁ ପାନୀୟ ରୂପେ ବିନିଯୋଗ କରିବା ଓ ଅନ୍ୟାନ୍ୟ ଆବଶ୍ୟକତା ନିମନ୍ତେ ବ୍ୟବହାର ପାଇଁ ସାଙ୍ଗକୁ ପରାମର୍ଶ ଦେବା।
5ଟି ଖଣିଜ ସମ୍ପଦ। 10 ନମ୍ବର, 5ଟି ଖଣିଜ ସମ୍ପଦର ଉଦାହରଣ ଦିଅ। ଏଥିରୁ କେଉଁଗୁଡ଼ିକ ତୁମ ନିଜ ଅଞ୍ଚଳରେ ମିଳେ? 5ଟି ଖଣିଜ ସମ୍ପଦର ନାମ: ଲୁହା, କୋଇଲା, ମାଙ୍ଗାନିଜ, ପେଟ୍ରୋଲିୟମ ଓ ଚୂନପଥର। ଏଗୁଡ଼ିକ ମଧ୍ୟରୁ କୋଇଲା ଆମ ଅଞ୍ଚଳରେ ମିଳେ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment and subscribe for more videos. Thank you.